ଆଜି ହେଉଛି ଯଜ୍ଞ ବରାହଙ୍କ ଜୟନ୍ତୀ। ଆକୁ ଆମେ ପାଳନ କରିବା ବି ଉଚିତ, କାରଣ ବରାହ ଭଗବାନ ହେଉଛନ୍ତି ରାହୁ ଦେବଙ୍କର, ଇଏ ହେଉଛନ୍ତି ରାହୁ ଗ୍ରହଙ୍କର ଇଷ୍ଟଦେବ, ଇଷ୍ଟ ଦେବୀ ଥାଆନ୍ତି। ଅବତାର ଦଶ ଅବତାରରେ ମଧ୍ୟ ଯେଉଁ ଅଛନ୍ତି, ଏସବୁ ଗୋଟେ ଗୋଟେ ଗ୍ରହଙ୍କର ଗୋଟେ ଗୋଟେ ଅବତାରଙ୍କ ସହିତ ସମ୍ପର୍କ ଅଛି। ଯେଉଁମାନଙ୍କର ରାହୁ ନୀଚରେ ଅଛନ୍ତି, ରାହୁ ମହାଦଶା ଚାଲିଛି, ରାହୁଦେବ ଯେଉଁମାନଙ୍କର ଭଲରେ ନାହାନ୍ତି, ଆପଣଙ୍କ ପାଇଁକି ରାହୁ ଶନିଦେବଙ୍କର ଦିନ ହେଉଛି ସ୍ପେଶାଲ ଦିନ ହେଉଛି ଅମାବାସ୍ୟା। ତେଣୁ ଅମାବାସ୍ୟାରେ ଏଇ ଯେଉଁ ବକୁଳ ଅମାବାସ୍ୟା ବା ଯଜ୍ଞ ବରାହ ଜୟନ୍ତୀ, ଏଇ ଦିନ ଯେଉଁମାନେ ବରାହ ଭଗବାନଙ୍କୁ ପୂଜା କରିବେ, ବରାହ ଭଗବାନଙ୍କୁ ଯେଉଁମାନେ ଯଜ୍ଞ ବରାହ କୁହାଯାଇଥାଏ, ବରାହ ଭଗବାନଙ୍କୁ ଯେଉଁମାନେ ପୂଜା କରିବେ, ରାହୁଙ୍କର ପୀଡ଼ା କମ୍ ହେବ। ରାହୁ ମାୟାରେ ପକାନ୍ତି, ଭୁଲ ବାଟରେ ଯିବା ପାଇଁକି ମନ ସବୁବେଳେ କହେ, ଯେଉଁଟା ସବୁ ଏନ୍ଜୟ କରିବା, ଯାହାର ଅସ୍ତିତ୍ୱ ନାହିଁ ତା ପଛରେ ଗୋଡ଼େଇବା, ଏଇଭଳି ମାଇଣ୍ଡ ଥାଏ। ଏଣୁ ଯେଉଁମାନେ ରାହୁଙ୍କର ଏମିତି କାହିଁକି ହେଉଛି, ଆର ପଛରେ ଗୋଟେ ଅଛି ଲଜିକ୍ ଅଛି। ଆଷ୍ଟ୍ରୋଲୋଜିକାଲି ତ କହିବି, ଲଜିକ୍ ହେଉଛି ଯେଉଁ ବ୍ୟକ୍ତି ୱିକ୍ ଅଛି, ସେ ଯଦି ୱିକନେସ୍କୁ ଷ୍ଟ୍ରଙ୍ଗ କରିବ, ବହୁତ ଷ୍ଟ୍ରଙ୍ଗ ହେବ। ସେ ୱିକ୍କୁ ଧରି ବସିଲେ, ପ୍ରୋବ୍ଲେମ୍ ଭିତରେ ରହିଲେ, ସେଇ ପ୍ରୋବ୍ଲେମରେ ହେଇକି ଯିବ। ତେଣୁ ମାୟାରେ ପଡ଼ିକି ମାୟାରୁ ବାହାରିବା ପାଇଁକି ମାୟାରେ ପକାଯାଇଥାଏ। ଏକ୍ସପିରିଏନ୍ସ ନହେଲେ ଅଭିଜ୍ଞତା ଆସିବ ନାହିଁ। ବହି ପାଠ ଠାରୁ ପ୍ରାକ୍ଟିକାଲ ପାଠ ବି ସେଥିପାଇଁକି ଥାଏ। ଏଥିପାଇଁକି ପ୍ରାକ୍ଟିକାଲ ଲାଇଫ୍ ପାଇଁକି ସଦ୍ବୁଦ୍ଧି ହେବା, ମାଇଣ୍ଡ ଡିଷ୍ଟର୍ବ ନ ହେଉ, ଠିକ୍ ଟ୍ରାକ୍ରେ ରହିବା ପାଇଁକି ରାହୁ ପକେଇଥାନ୍ତି। ଆଉ ରାହୁ ହିଁ ବାହା କରିବେ ଯଦି ଆପଣ ସେ ଜିନିଷରୁ ଲୋଭ ଛାଡ଼ିଦେବେ ଆଉ ପ୍ରିନ୍ସିପୁଲକୁ ଫଲୋ କରିବେ, ରାହୁ ୱିକ୍ ହେଇଯିବେ। ତେଣୁ ସେଥିପାଇଁକି ବରାହ ଭଗବାନଙ୍କୁ ଲଢ଼ିଥିଲେ ଭଗବାନ ବରାହ ଅବତାର, ବିଷ୍ଣୁ ଭଗବାନଙ୍କର ଇଏ ଏକ ଅବତାର, ପୃଥିବୀ ରାଣୀଙ୍କୁ ରକ୍ଷା କରିଥିଲେ, ପୃଥିବୀ ରାଣୀଙ୍କୁ ବିବାହ ବି କରିଥିଲେ। ତେଣୁ ଯେଉଁମାନଙ୍କର ଭୂମି ପ୍ରୋବ୍ଲେମ୍ ହେଉଛି, ଶତ୍ରୁ ପୀଡ଼ା ପାଉଛନ୍ତି, କୋର୍ଟ କଚେରୀରେ ଅଛନ୍ତି, ଆପଣ ବରାହ ଭଗବାନଙ୍କୁ ପୂଜା କଲେ ଆପଣଙ୍କୁ ସେଇଥିରୁ ବି କିଛି ରକ୍ଷା ମିଳିବ। ଆଉ ସ୍ପେଶାଲି ଯେମିତି ଯେଉଁ ଭଗବାନଙ୍କର ଜନ୍ମଦିନ ଅଛି, ସେଇ ଦିନ ଆମେ ତାଙ୍କୁ ସ୍ପେଶାଲି ପୂଜା କରୁ। ଭଗବାନଙ୍କର ବିଭିନ୍ନ ଅବତାରର ଏକ ଦିନ ଅଛି ସବୁ। ତେଣୁ ବରାହ ଅବତାର ଏଇ ଦିନରେ ନେଇଥିଲେ, ସେଥିପାଇଁକି ବରାହ ଭଗବାନଙ୍କୁ ପୂଜା କରନ୍ତୁ। ଆଉ ବରାହ ଓಂ ବରାହ ଦେବାୟ ନମଃ ଏଇ ମନ୍ତ୍ରକୁ ଆଜି 108 ଜପ କରନ୍ତୁ, ଆପଣଙ୍କୁ ଆଶୀର୍ବାଦ ମିଳିବ। ଆପଣ ରାହୁ ଦେବଙ୍କର ଯଦି ଆପଣ କେବଳ ଯାହା ଯେଉଁମାନଙ୍କର ରାହୁ ନୀଚ କିମ୍ବା ରାହୁ ମହାଦଶା ଚାଲିଛି ସେମାନେ ପୂଜା କରିବେ ମାନେ ନୁହଁ, ସେମାନଙ୍କ ସହିତ ପ୍ରତି ବ୍ୟକ୍ତି ମଧ୍ୟ ବରାହ ଭଗବାନଙ୍କୁ ପୂଜା କରିବା ବି ଉଚିତ। କାରଣ ରାହୁଦେବ କୌଣସି ଘରେ ତ ଆପଣଙ୍କର ଅଛନ୍ତି, ସେଇ ଘର ଷ୍ଟ୍ରଙ୍ଗ ହେବ। ଆଉ ଭଗବାନଙ୍କର ଏଇ ଅବତାର ହେଉଛି ବହୁତ ସୁନ୍ଦର ଅବତାର। ଏଇ ଅବତାରର ସବୁ 10 ଅବତାରଙ୍କ ଭିତରେ ମନ୍ଦିରକୁ ଯାଇପାରିବେ, ନହେଲେ ଆପଣ ଫଟୋ ଆଣିପାରିବେ, ନହେଲେ ଅନଲାଇନରୁ ଡାଉନଲୋଡ଼ କରିକି ସେ ଫଟୋକୁ ଆଜି ଦେଖିବେ, ଧ୍ୟାନ କରିବେ। ତେଲର ଦୀପ, ରାଶି ତେଲର ଦୀପ ଜଳେଇକି ବରାହ ଭଗବାନଙ୍କୁ ଆଜି ସ୍ପେଶାଲି ପୂଜା କରନ୍ତୁ, ଆପଣଙ୍କୁ ଆଶୀର୍ବାଦ ପ୍ରାପ୍ତି ହେବ।